ଓ କାହାଣୀର ରାଜ୍ୟ ରାଜସ୍ଥାନ। ପ୍ରତ୍ୟେକ ଗାଁର ରହିଛି ଗୋଟିଏ ଗୋଟିଏ କାହାଣୀ। କିଛି କାହାଣୀ ଶ୍ରୋତାଙ୍କୁ ରୋମାଞ୍ଚିତ କରିଦିଏ ତ କିଛି ଭୟରେ ଦେହ ଶିହରେଇ ଦିଏ। ଆଜି ଆମେ ଆପଣଙ୍କୁ ଚୁରୁ ଜିଲ୍ଲା ସର୍ଦ୍ଦାର ସହରର ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁଠି ଘର ଉପରେ ଦ୍ୱିତୀୟ ମହଲା ତିଆରି କରିବା ମନା।
भी बाद में किया गांव नहीं तो शराब लाग गयो भी मालियम बनावे कोनी। दो एक आदमी बनायो बस सक्सेस जया कोनी भी वजह से और मालिया इनका बनया कोनी। 600 साल पुरानी बात है।
ଚୁରୁ ଜିଲ୍ଲା ଉଡ଼ସାର ଗାଁ। ଆଜି ବି ଏହି ଗାଁରେ କିଛି ମାନ୍ୟତା ରହିଛି, ଯାହା ବିଶ୍ୱାସ କରିହୁଏନି। ଗାଁର କେତେକ ସ୍ଥାନରେ ବିନା କାରଣରେ ଧୂଆଁ ଧୂଆଁ ପଟି ଲୋକେ ଦେଖିବାକୁ ପାଆନ୍ତି। ଆଖି ପକାଇଦେଲେ କେଉଁଠି ବି ଘର ଉପରେ ଦ୍ୱିତୀୟ କୋଠା ଦେଖିବାକୁ ମିଳିବନି। ଏମିତି ନୁହେଁ ଯେ କେହି ବି ଦ୍ୱିତୀୟ ମହଲା ତିଆରି କରିବାକୁ ଚେଷ୍ଟା କରିନାହାନ୍ତି, କିନ୍ତୁ ଯେ କେହି ବି ଏଭଳି କିଛି କରିବାକୁ ଚେଷ୍ଟା କରିଛନ୍ତି, ସେମାନେ ତିଷ୍ଠି ପାରିନାହାନ୍ତି। ଆମେ ଅନ୍ଧବିଶ୍ୱାସକୁ ସମର୍ଥନ କରୁନାହୁଁ, କିନ୍ତୁ 700 ବର୍ଷରୁ ଏଭଳି ଏକ ବିଶ୍ୱାସକୁ ନେଇ ଲୋକମାନଙ୍କ ମନରେ ଡର ରହିଛି। ଏହି ଡର ପଛର କାହାଣୀ ବାହାରକୁ ଆସିବା ଜରୁରୀ।
एक ही माली कौन बने थे, आ मान्यता लंबे टाइम चली आ रही है।
ଏହି କାହାଣୀ ହେଉଛି ସ୍ଥାନୀୟ ଲୋକଦେବତା ଭୌମିଆଜୀଙ୍କର, ଯାହାଙ୍କ ଅଭିଶାପ ଆଜି ବି ଏହି ଗାଁକୁ ଭୋଗିବାକୁ ପଡୁଛି। ପ୍ରାୟ 700 ବର୍ଷ ପୂର୍ବେ ଭୌମିଆ ନାମକ ବ୍ୟକ୍ତି ଏଠାକାର ବାସିନ୍ଦା ଥିଲେ, ଯିଏ ଜଣେ ଗୋଭକ୍ତ। ଗାଁ ପାଖ ଆସଲ ପାଲସରେ ତାଙ୍କ ଶ୍ୱଶୁର ଘର ଥିଲା। ଦିନେ ଗାଁ ଭିତରେ କିଛି ଲୁଟେରା ପଶି ଗାଈ ଚୋରି କରି ନେଇଯାଉଥିଲେ। ଭୌମିଆ ସେମାନଙ୍କ ସହ ସଂଘର୍ଷ କରି ଗାଈଗୁଡ଼ିକୁ ନେଇ ଆସିଥିଲେ। ଆହତ ହୋଇ ସେ ନିଜ ଶ୍ୱଶୁର ଘର ଦ୍ୱିତୀୟ ମହଲାରେ ଆସି ଲୁଚି ଯାଇଥିଲେ। ଲୁଟେରାମାନେ ଭୌମିଆଙ୍କୁ ଖୋଜି ଖୋଜି ତାଙ୍କ ଶ୍ୱଶୁର ଘରେ ପହଞ୍ଚିବା ସହ ପରିବାର ଲୋକଙ୍କୁ ମାରପିଟ ଆରମ୍ଭ କରିଦେଇଥିଲେ। ପରିବାର ଲୋକେ ଡରରେ ଭୌମିଆ ଲୁଚିଥିବା ସ୍ଥାନ କହିଦେଇଥିଲେ। ଲୁଟେରାମାନେ ଭୌମିଆଙ୍କ ମୁଣ୍ଡ କାଟି ହତ୍ୟା କରିଥିଲେ। ଏହାପରେ ତାଙ୍କ ପତ୍ନୀ ଗାଁ ଲୋକଙ୍କୁ ଅଭିଶାପ ଦେବା ସହ ନିଜେ ନିଆଁକୁ ଡେଇଁ ପଡ଼ିଥିଲେ।
उन चोरों ने उनके घर पे हमला कर दिया, तो घर वालों ने डर के मारे बता दिया कि गाय कौन लेके आया था। तब बोला कि हमारा जमाई था भोमियो जी महाराज, जिनका नाम था, वो माड़ी में सो रहे। उन्होंने माड़ी में जाकर उनकी हत्या कर दी।
वही तो श्राप है। अजू तो भाई कठा अजू तो करायो कोनी कणी करायो तो काम दो छुट्टी है भाई पनप्या कोनी।
ଭୌମିଆଙ୍କ ମୃତ୍ୟୁ ପରେ ସେ ଗାଁ ଲୋକଙ୍କ ପାଇଁ ଦେବତା ହୋଇଗଲେ। ଗାଁରେ ଥିବା ତାଙ୍କ ନାମର ମନ୍ଦିର ଏହି କଥାର ପ୍ରମାଣ ଦେଉଛି। ଲୋକେ ଆଜି ବି ଭୌମିଆଙ୍କ କାହାଣୀ ବିଷୟରେ ଚର୍ଚ୍ଚା କରନ୍ତି।
गांव में जिसने भी मालिया बनवाया उनके घर में कुछ ना कुछ हुआ, इसके लिए इसके वहम के कारण ही नहीं बनवाते कोई।
ଗାଁ ଲୋକଙ୍କ ମନରେ ଭୌମିଆଙ୍କୁ ନେଇ ଆସ୍ଥା, ଡର ଓ ଅନ୍ଧବିଶ୍ୱାସ ଭଳି ବିଶ୍ୱାସ ରହିଛି। ଏହି କାହାଣୀ କେତେ ସତ ଓ କେତେ ମିଛ ତାହା ଉପରେ ଧାରଣା ନାହିଁ, କିନ୍ତୁ ଅଭିଶାପକୁ ପରମ୍ପରା ଭଳି ମାନି ଚଳିବା ଶିଖିଯାଇଛି ଓଡ଼ିଶାର ଗାଁ। Bureau report, ETV Bharat.
ले लीजिए ना, चाह रहे।
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.